ଥନ୍ ଥନ୍ ଯାଉ ବାଘ ଭାଲୁ ଖାଏବା ବୋଇଲେ ଆର୍ ମତେ ଗୋରା ବାନ୍ଧି ନେଇଛନ୍ ଜଙ୍ଗଲ ଭିତରେ। ଟିକେ କାନ୍ଦି ଲାଗଲା ବାବୁରେ, ମତେ ଡର ଡର ଲାଗଲା ବୋଲେ।
ଦେଖନ୍ତୁ କେମିତି କାନ୍ଦି କାନ୍ଦି ବେହାଲ ହୋଇ ପଡ଼ୁଛନ୍ତି ବୁଢ଼ୀ ମା ଜଣକ। କାହିଁକି ନା ତାଙ୍କ ପରିବାର ଲୋକେ ଦୀର୍ଘ 15 ଦିନ ହେଲା ଜଙ୍ଗଲ ଭିତରେ ଏକାକୀ ଛାଡ଼ି ଚାଲିଯାଇଛନ୍ତି ବନ୍ୟଜନ୍ତୁଙ୍କ ହାବୁଡ଼ରେ ମରିବା ପାଇଁ। ଦିନ ରାତି ଏକାକୀ ଲଗାଣ ବର୍ଷାରେ ଘଞ୍ଚ ଜଙ୍ଗଲ ଭିତରେ 15 ଦିନ ଧରି ଜୀବନ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ରୋଗିଣୀ ବୃଦ୍ଧା ଜଣକ। ମୁଣ୍ଡରେ ହୋଇଥିବା ଘା ଛାଡ଼ିଲା ନାହିଁ। ରୋଗିଣୀ ବୃଦ୍ଧା ମାଙ୍କୁ ଚିକିତ୍ସା କରାଇବା ପରିବର୍ତ୍ତେ ବାଘ ଭାଲୁ ରହିଥିବା ଘଞ୍ଚ ବାରପାହାଡ଼ ଜଙ୍ଗଲରେ ଛାଡ଼ିଦେଲେ ପରିବାର ଲୋକେ। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଅନ୍ତର୍ଗତ ଗନଘାଟି ଗ୍ରାମରେ।
ମୁଇଁ କେଡ଼େ ମଜାର ଘରେ ରହୁଥିଲି, ଜାଣା ବି ଖାଏଁ, ପାଏନ୍ ବି ପିଏଁ କି ଥିର୍ ବି ପିଏଁ, ଘରେ ତ ରହୁଥିଲି। କିନ୍ତୁ ପାଏମି ଘର୍ ମୋର୍ ତ କିଛି ନାଇଁ। ମୁଇଁ ଜିଇଥନ୍ ଥନ୍ ଜଙ୍ଗଲେ ବାନ୍ଧି ହେଇଛେଁ ଦେଖ ତ, କାଁ କରିବି ରେ ମୋର୍ ପୁଅମାନେ? ମତେ ଜିଇଥନ୍ ଥନ୍ ଜଙ୍ଗଲେ ମୋର୍ କୁଟୁମ୍ ଆନିକିରି ଥୁଇ ନେଲେ।
ଏ ବୃଦ୍ଧା ଜଣକ ହେଉଛନ୍ତି ଅତାବିରା ଥାନା ଖରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଘନଘାଟି ଗ୍ରାମର 80 ବର୍ଷର କୌଶଲ୍ୟା ବେହେରା। ଦିନେ ପରିବାର ସହିତ ନିଜ ଘରେ ଖୁସିରେ ବାସ କରୁଥିଲେ। ଆଜି କିନ୍ତୁ ଏହି 80 ବର୍ଷର ବୃଦ୍ଧା କୌଶଲ୍ୟା ବେହେରା ଦୁଇ ପୁଅ ଓ ତିନି ଝିଅ ଜନ୍ମ କରି ମଧ୍ୟ ଅଭାଗା। ବାରପାହାଡ଼ ଜଙ୍ଗଲ ଭିତରେ ଜରି ପାଲର ଘର କରି ବୃଦ୍ଧାଙ୍କୁ ଏକାକୀ ଛାଡ଼ି ଚାଲିଯାଇଛନ୍ତି ପରିବାର ଲୋକେ, ଯେଉଁଠାରେ ବାଘ ଓ ଭାଲୁ ପରି ବନ୍ୟଜନ୍ତୁ ସହିତ ବିଷଧର ସାପ ଭରି ରହିଛନ୍ତି। କୌଶଲ୍ୟାଙ୍କ ମୁଣ୍ଡରେ ଘା ହୋଇ ପୋକ ହୋଇଯାଇଥିଲେ ଏବଂ ହାତରେ ଧଲା ଦାଗ ଦେଖାଯାଇଥିଲା, ଯାହାଫଳରେ ଘନାପାଲି ଗ୍ରାମବାସୀ ତଥା କୌଶଲ୍ୟା ବେହେରାଙ୍କ ଜାତି ଓ ସମାଜ ଲୋକେ ବୃଦ୍ଧାଙ୍କୁ ଅନ୍ୟତ୍ର ସ୍ଥାନରେ ରଖିବାକୁ ବାଧ୍ୟ କରିଥିଲେ, ଯାହା ଏହି ଗ୍ରାମବାସୀଙ୍କ ହୀନ ମାନସିକତାର ପରିଚୟ ଅଟେ। ରୋଗୀଙ୍କୁ ଚିକିତ୍ସା ପରିବର୍ତ୍ତେ ଜଙ୍ଗଲରେ ଏକୁଟିଆ ବନ୍ୟଜନ୍ତୁଙ୍କ ହାବୁଡ଼ରେ ଛାଡ଼ିଦେବା ଘଟଣା ଆଜି ମଣିଷ ସମାଜ ପାଇଁ ଏକ କଳଙ୍କ ଅଟେ।
ବୃଦ୍ଧା ମହିଳା ତ କାନ୍ଦି କାନ୍ଦି କହୁଛନ୍ ଯେ ତାଙ୍କର ଗାଁ ଲୋକମାନେ କେନ୍ତା ବାଛନ୍ଦ କଲେ, କେନ୍ତା ତାଙ୍କୁ ଇନୁ ଆନିକରି ଛାଡ଼ି ଦିଆଗଲା। ଆଉ ଆମେ ଆପଣ ଇନକେ ଆସିକରି ନିଜେ ଦେଖିଲେ ବି ଅନୁଭବ କରିବେ ଯେ କେତେ ମାନେ ଖରାପ ପରିସ୍ଥିତିରେ ସେ ରହୁଛନ୍, ମାନେ ମରିଯାଉ ବୋଲିକରି ଛାଡ଼ି ଦେଇଛନ୍, ଏନ୍ତା ଜାଗାରେ ଅଛି। ତ ସଂକଳ୍ପ ପରିବାରକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛନ୍, ତାଙ୍କର ପିଲାମାନେ ସମସ୍ତେ ଆସିକରି ଇନୁ ସାହାଯ୍ୟ କଲେ।
ତାଙ୍କର ପରିବାର ଲୋକ ଯିଏ ଅଛନ୍ ଘରେ ରଖବାର୍ ଲାଗି ଚାହିଁଥିଲେ ବି ଗାଁ ଲୋକ ତାଙ୍କୁ ରଖି ନାଇଁ ଦେଇ। ଗାଁମାନଙ୍କୁ ନେଇ ଉଦାହରଣ ରହିଆସିଛି, ଗାଁ ଚାରାରେ ଭାଇଚାରା ରହିଥାଏ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସାହା ହେଇଥାନ୍ତି। କିନ୍ତୁ ଏ ଜାଗାରେ ଭିନ୍ନ ଦେଖିବାକୁ ମିଳିଛି। ଗୋଟେ ଲୋକ ଯେତେବେଳେ ଦୁଃଖ ପାଇଛି, ତାକୁ ସେମାନେ ସାହା ହେବା ପରିବର୍ତ୍ତେ ତାକୁ ଗାଁରେ ବାସନ୍ଦ କରିଦେଇଛନ୍ତି, ଅନ୍ୟତ୍ର ରହିବା ପାଇଁ ବାଧ୍ୟ କରୁଛନ୍ତି, ଯାହା ଗୋଟିଏ ଭାଇଚାରା ନାଁରେ କଳଙ୍କ ଅଟେ।
କୌଣସି ମତେ ବରଗଡ଼ର ସଂକଳ୍ପ ପରିବାର ନିକଟକୁ ଖବର ପହଞ୍ଚିଥିଲା। ତେବେ ସଂକଳ୍ପ ପରିବାର ଏପରି ଏକ ସମ୍ବେଦନଶୀଳ ଘଟଣା ବିଷୟରେ ଖବର ପାଇବା ମାତ୍ରେ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସ ଡକାଇ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ସଂକଳ୍ପ ପରିବାର ପାଇଁ ଆଜି 80 ବର୍ଷ ବୟସର ବୃଦ୍ଧା ଜଣକ ନୂତନ ଜୀବନ ଫେରି ପାଇଛନ୍ତି। ସଂକଳ୍ପ ପରିବାରର ଏପରି ନିସ୍ୱାର୍ଥ ଓ ମହତ୍ ସେବାକୁ ବରଗଡ଼ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ବରଗଡ଼ରୁ ରାଇ ସରାଫ, ETV Bharat.